ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ତେବେ ଉତ୍ତର ଓଡ଼ିଶା ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ଆଜି ସକାଳ 5:30ରେ ସୃଷ୍ଟି ହୋଇଛି ଲଘୁଚାପ। ଆଗାମୀ 2 ଦିନ ଯାଏଁ ଏହା ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଆଜି ଭୀଷଣ ବର୍ଷା ପାଇଁ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଓ ପ୍ରବଳ ବର୍ଷା ସମ୍ଭାବନା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ପବନ ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ପୁରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ବର୍ଷାର ମଧ୍ୟ ଆକଳନ କରାଯାଉଛି ଆଗକୁ, ଅନ୍ୟପଟେ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ତରଫରୁ ପୁରୀରେ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପିଣ୍ଟୁ।
ଦେଖନ୍ତୁ ମନୋଜ, ପୁରୀରେ ଲଗାଣ ବର୍ଷା, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏବଂ ଇଏ ତାଜା ଚିତ୍ର ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ବର୍ଷା ସାଙ୍ଗକୁ ଗହଳି ମଧ୍ୟ ଭକ୍ତଙ୍କର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି ଭିଜିବା ସହିତ ଅନେକ ଭକ୍ତ ଛତା ଧରି ମଧ୍ୟ ଯାଆସ କରୁଛନ୍ତି। କିନ୍ତୁ ଗତକାଲି ରାତିରୁ, ବିଳମ୍ବିତ ରାତିରୁ ପୁରୀରେ ଲଗାଣ ବର୍ଷା ଦେଖିବାକୁ ମିଳିଛି ଏବଂ ଯଦି ଆମେ ଦେଖିବା କିଛି ସମୟ ପାଇଁ ଯାହାକି ବର୍ଷା କମିଥିଲା କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ପୁଣି ଥରେ ସେ ବର୍ଷା ଆରମ୍ଭ ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବଡ଼ଦାଣ୍ଡରେ ଭିଜୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାହିଁକିନା ଯେଉଁ ସବୁ ରଥଯାତ୍ରା ପାଇଁ ଭକ୍ତମାନେ ଆସିଛନ୍ତି, ବଡ଼ଦାଣ୍ଡରେ କିଛି ସମୟ ପାଇଁ ବର୍ଷା ବନ୍ଦ ହୋଇଥିଲା, ପୁଣି ହଠାତ୍ ବର୍ଷା ଆରମ୍ଭ ହେଲାଣି ଏବଂ ଏହାକୁ ନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଯାହାକି ବଡ଼ଦାଣ୍ଡରେ ଧୀରେ ଧୀରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ରଥଯାତ୍ରାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ଷାର ଯେଉଁ ପରିମାଣ ଧୀରେ ଧୀରେ ବଢ଼ୁଛି, କାହିଁକିନା ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ଲଗାଣ ସକାଳ ଯାଏଁ ବର୍ଷା ଚାଲିଥିଲା ଏବଂ କିଛି ସମୟ ପାଇଁ ସାଧାରଣତଃ ବର୍ଷା ବନ୍ଦ ହୋଇଥିଲା। ଏବଂ ଏନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ, କେବଳ ପୁରୀ ସହର ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ରଥତ୍ରୟକୁ ଦେଖୁଛନ୍ତି ବର୍ଷାରେ ଭିଜିକିରି। ଏବଂ ବିଶେଷ କରି ବର୍ତ୍ତମାନ ତୁହାକୁ ତୁହା ବର୍ଷା ଯାହାକି ପୁରୀରେ ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ଆଜି କିଛି ସମୟ ଯେଉଁ ରହିଛି ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ଆସନ୍ତାକାଲି, ଏ ବର୍ଷା ମଧ୍ୟ ଆସନ୍ତାକାଲି ହେବା ନେଇ ମଧ୍ୟ ଯାହାକି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଏବଂ ବିଶେଷ କରି ଏଇ ଯେଉଁ ଲଘୁଚାପ ରହିଛି, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ପୁରୀର ମଧ୍ୟ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ କିଛି ସମୟ ଝିପଝିପ ହେଲା ଏବଂ କିଛି ସମୟ ବନ୍ଦ ହେଇଥିଲା ବର୍ଷା ଏବଂ ପୁଣି ଥରେ ବଡ଼ଦାଣ୍ଡରେ ମଧ୍ୟ ବର୍ଷାର ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ଷା ଲଗାଣ ବର୍ଷା ଦେଖିବାକୁ ମିଳୁଛି। ଏବଂ ଏ ନେଇ ମଧ୍ୟ ତମାମ ପ୍ରସ୍ତୁତି ଗୋଟେ ପଟେ ଘୋଷଯାତ୍ରାର ଚାଲିଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ତିନି ରଥ ଯିବ ସିଂହଦ୍ୱାରକୁ। ଲଗାଣ ବର୍ଷା ତାରି ଭିତରେ ଏ ପ୍ରସ୍ତୁତି ମଧ୍ୟ ବର୍ଷାରେ ଅଟକି ନାହିଁ ଏବଂ ଭକ୍ତମାନଙ୍କ ପାଦ ମଧ୍ୟ ଅଟକି ନାହିଁ। ବର୍ଷାରେ ଭିଡ଼ ମଧ୍ୟ ଭକ୍ତଙ୍କର ଧୀରେ ଧୀରେ ଜମୁଛି ଏବଂ ବିଶେଷ କରି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରୁ ମଧ୍ୟ ଏକ ପ୍ରକାର ମନୋଜ ଆମେ କହିବା ବର୍ଷା ହେଇଚାଲିଛି ଏବଂ ଆଜି ସକାଳୁ ସକାଳୁ ବର୍ଷା, ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ବିଶେଷ କରି ସମସ୍ତ ତଳିଆ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ଯେଉଁ ରହିଛି ଜଳ ଜମିଲେ ତାହାକୁ କିଭଳି ଭାବେ ନିଷ୍କାସନ କରାଯିବ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ଦାଣ୍ଡ ଠାରୁ
ଇଏ ଆକଳନ କରାଯାଉଛି। ଅନ୍ୟପଟେ ପୁରୀରେ ଯଦି ଆମେ କହିବା, ଆସନ୍ତାକାଲି ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବର୍ଷାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସ୍କୁଲକୁ, ଅର୍ଥାତ୍ ପୁରୀର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ।